ଦୃଷ୍ଟିକୁ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ବୈଷୟିକ ଦିଗ, ଯେଉଁ ବୈଧାନିକ ଦିଗ ରହିଛି, ସେ ଦିଗ ପ୍ରତି ଆପଣମାନଙ୍କର ମାଧ୍ୟମରେ ରାଜ୍ୟବାସୀଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ। ସଭାର କର୍ତ୍ତୃପକ୍ଷ ଏ ବିଧାନସଭାର ଗରିମା ଏବଂ ପଦମର୍ଯ୍ୟାଦାକୁ ତଳିତଳାନ୍ତ କରିଛନ୍ତି। ବିଧାନସଭାର ଗରିମା ଏବଂ ପଦମର୍ଯ୍ୟାଦା ଭୁଲୁଣ୍ଠିତ ହେଇଛି। ଏ ସଂସଦୀୟ ଗଣତନ୍ତ୍ରର ଯେଉଁ 700 ବର୍ଷର ଇତିହାସ, ଏ ନଜିର ଏଭଳି ନଜିରର ଦୃଷ୍ଟାନ୍ତ ନାହିଁ। ଆମେ ଶୁଣିଲୁ, କୁହାଗଲା ଗତକାଲି ଯେ ଅତୀତରେ ମଧ୍ୟ ବିଧାନସଭା ରାତି ତମାମ ଚାଲିଥିଲା। ତେଣୁ ଏଠି ବିଧାନସଭା ଗଲାକାଲି ବିଧାନସଭାର କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ନିୟମାବଳୀର ଅନ୍ତର୍ଗତ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇ ଏଠି ଗଲାକାଲି ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଧାନିକ କାର୍ଯ୍ୟ ଚାଲିଲା, ସକାଳ ପର୍ଯ୍ୟନ୍ତ ଚାଲିଲା। ସେ ଯୋଉ ଉଦାହରଣ ଆମ ସମୟରେ ଦିଆଗଲା, ଗୋଟିଏ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ ପରିବର୍ତ୍ତନ କରିବା ପାଇଁ ଅର୍ଡିନାନ୍ସ ରିପ୍ଲେସିଂ ବିଲ୍ ପରିବର୍ତ୍ତନ କରିବା ପାଇଁ ଯେଉଁ ବିଧେୟକ ଆସିଥିଲା, ତାର ଉଦାହରଣ ଦିଆଗଲା, ତା କିଭଳି ସକାଳ ପର୍ଯ୍ୟନ୍ତ ଚାଲିଲା। ଏବଂ ଉଦାହରଣ ଦିଆଗଲା ଅର୍ବାନ ପୋଲିସ ବିଲ୍, ସହରାଞ୍ଚଳ ଆରକ୍ଷୀ ବିଧେୟକ ଯେତେବେଳେ ଆସିଥିଲା 2003 ଶେଷରେ, ସେତେବେଳେ କିଭଳି ଭାବରେ ଆମେ ବିରୋଧୀ ଦଳରେ ଥିଲୁ ଏବଂ ଆମର ସଂଶୋଧନ ପ୍ରସ୍ତାବକୁ ନେଇ ଗୋଟିଏ ଦିନ ମଧ୍ୟାହ୍ନରୁ ରାତି ତମାମ ବିଧାନସଭା ଚାଲି ତା ପରଦିନ ସକାଳ 9ଟା ପର୍ଯ୍ୟନ୍ତ ଚାଲିଥିଲା, ତାର ଉଦାହରଣ ଦିଆଗଲା। କିନ୍ତୁ ସେ ଉଦାହରଣ ସହ ଏ ଉଦାହରଣର କୌଣସି ତାଳମେଳ ନାହିଁ। ସେତେବେଳେ ବିଧାନସଭାର ସମୟ ନିର୍ଦ୍ଦିଷ୍ଟ ହେଇନଥିଲା କେତେ ସମୟ ଚାଲିବ, ଏବଂ ମାନ୍ୟବର ସଭ୍ୟମାନେ ସେତେବେଳେ ଯେଉଁମାନେ ଆପଣ ଦେଖିବେ ତା ଅଗଷ୍ଟ 1999, 4 ଅଗଷ୍ଟ 1999ରେ ଯେତେବେଳେ ଆଲୋଚିତ ହେଇଥିଲା, ସେତେବେଳେ ମାନ୍ୟବର ସେତେବେଳର ଯେଉଁ ବିଧାୟକମାନେ ଥିଲେ ଅଶୋକ ଦାସ, ସେତେବେଳର ମାନ୍ୟବର ବିଧାୟକ ରାମକୃଷ୍ଣ ପଟ୍ଟନାୟକ, ପଞ୍ଚାନନ ବାବୁ ଅଛନ୍ତି, ଯେଉଁମାନେ ସେଥିରେ ପ୍ରଫୁଲ୍ଲ ସାମଲ ଅଛନ୍ତି, ଯେଉଁମାନେ ସେଥିରେ ଅଂଶଗ୍ରହଣ କରିଥିଲେ। ଏବଂ ମୁଁ ଖୁବ୍ କମ୍ ବୟସର ଜଣେ କନିଷ୍ଠ ମନ୍ତ୍ରୀ ଥିଲି, ମୋତେ ସେ ବିଧେୟକଟି ପାଇଲଟ କରିବାର, ଆଗକୁ ନେବାର ଭାରପ୍ରାପ୍ତ ସଦସ୍ୟ ଭାବେ ସୁଯୋଗ ଦିଆଯାଇଥିଲା। ସେ ଆଲୋଚନା କିଭଳି ହେଇଥିଲା ଏବଂ ରାତି ତମାମ ଚାଲିଥିଲା, ସେ ବିବରଣୀ ଛପା ହେଇଅଛି, ଆପଣ ତାକୁ ଅନୁଧ୍ୟାନ କରିପାରିବେ। ତା ସହ ଏହାର କିଛି ସମ୍ପର୍କ ନାହିଁ। ଉଭୟ କ୍ଷେତ୍ରରେ ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ ମଧ୍ୟ ଆମେ ସେତେବେଳେ 55ଟି ସଂଶୋଧନ ପ୍ରସ୍ତାବ ଆଣିଥିଲୁ। ଜଣେ ଘରୋଇ ସଦସ୍ୟଙ୍କର 32ଟି ସଂଶୋଧନ ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲା। ଆପଣମାନେ ଏବେ ଦେଖିପାରିବେ। ମୁଁ ଜଣେ ପ୍ରାଇଭେଟ ମେମ୍ବର ଥିଲି, ଗୋଟେ ଗଭର୍ଣ୍ଣମେଣ୍ଟ ବିଲ୍ରେ, ସରକାରୀ ବିଧେୟକରେ ଜଣେ ଘରୋଇ ସଭ୍ୟଙ୍କର ସଂଶୋଧନ ପ୍ରସ୍ତାବ 32ଟିକି ଗ୍ରହଣ କଲେ। 9ଟା ବେଳେ ଗୃହ କହିଲା ଯେ ଆଉ ଆଗକୁ ନିଅନ୍ତୁନି, ପୁଣି ପରଦିନ ଅଛି, କେତେବେଳେ ମୁଲତବୀ ରହିବ, ଆଡଜର୍ନ ହେବ, 10ଟା 30ରେ ହେବ। ଘରର ମଧ୍ୟ ସମସ୍ତଙ୍କର ଚାପ ପଡ଼ିଲା। ମୁଁ ଏକୁଟିଆ ଥାଏ, ମୁଁ ଗୋଟିଏ ପକ୍ଷରେ ଏକା ଥାଏ ଏବଂ ସରକାରୀ ଦଳରେ ଯେହେତୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରପ୍ରାପ୍ତ ସଦସ୍ୟ, ସମୁଦାୟ ବିଜେପି ଦଳ ଥିଲେ ରାତି ତମାମ। ଏପଟେ ଆଉ କେହି ନଥାନ୍ତି, ମୁଁ କେବଳ ଜଣେ। ବିବରଣୀରେ ଆପଣ ଦେଖିପାରିବେ, ଦିନ ରାତି ସକାଳ ପର୍ଯ୍ୟନ୍ତ। କିନ୍ତୁ ସେ କଥା ଏକଥା ଭିତରେ କୌଣସି ତାଳମେଳ ନାହିଁ। ମୁଁ ଆଜି ଆପଣମାନଙ୍କ ଦୃଷ୍ଟିକୁ ଗୋଟିଏ କଥା ଏଠି ଆଣିବା ପାଇଁ ଚାହୁଁଛି। ଏଠି ପ୍ରଥମ କଥା ହେଉଛି ଯେ ବିଧାନସଭାର ଜଣେ ସଦସ୍ୟଙ୍କୁ କିଭଳି ଭାବରେ ଗୃହରୁ ନିଲମ୍ବନ କରାଯାଏ। ନିଲମ୍ବନ କରାଯିବାର ଯୋଡ଼ିଏ ବାଟ। ଗୋଟିଏ ହେଉଛି ବାଚସ୍ପତିଙ୍କର ରୁଲିଂ ବା ବାଚସ୍ପତିଙ୍କର ଡାଇରେକ୍ସନ, ନିର୍ଦ୍ଦେଶ, ରୁଲିଂ ମାଧ୍ୟମରେ ଜଣେ ସଭ୍ୟଙ୍କୁ ଗୃହରୁ ନିଲମ୍ବନ କରାଯାଇପାରେ ଏବଂ ନିଲମ୍ବନ କରାଯିବା ମାତ୍ରେ ତତ୍କ୍ଷଣାତ୍ ସେ ସଭ୍ୟ ବିଧାନସଭାର ପରିସର, ପ୍ରେସିଙ୍କ୍ଟ ଅଫ the house, ତାକୁ ଛାଡ଼ିବେ। ବିଧାନସଭାର ପରିସର ତତ୍କ୍ଷଣାତ୍ ଛାଡ଼ିବେ। କିନ୍ତୁ ଯେତେବେଳେ ବିଧାନସଭା ଅଧିବେଶନରେ ନଥିବ, ଅର୍ଥାତ୍ ଯଦି ଆଜି ବିଧାନସଭା ଆଗାମୀ କାଲି ପାଇଁ ମୁଲତବୀ ରହିଛି, ଆଉ ବାଚସ୍ପତିଙ୍କର କୌଣସି କର୍ତ୍ତୃତ୍ୱ ନାହିଁ, କୌଣସି କର୍ତ୍ତୃତ୍ୱ ନାହିଁ ଯଦି ବିଧାନସଭା ଅଧିବେଶନରେ ନାହିଁ। ଏ କଥା ମୁଁ ଆପଣମାନଙ୍କୁ ଆଜି ବିଭିନ୍ନ ବ୍ରିଟିଶ ପାର୍ଲାମେଣ୍ଟର ବା ଆମ ଭାରତବର୍ଷର ସଂସଦର ଯେଉଁ ବ୍ୟବସ୍ଥା ଅଛି, ମୁଁ ସେଠି ସୁଭାଷ କଶ୍ୟପ, କୌର ସଫଦର, ପିଡିଟି ଆଚାର୍ଯ୍ୟ ଏମାନଙ୍କର ଏଇ ତଥ୍ୟକୁ ଏଠି ପଢ଼େଇ ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁନି, ଆପଣମାନଙ୍କର ସମୟ ନଷ୍ଟ କରିବା ପାଇଁ ଚାହୁଁନି। ସବୁଠି ଏକଥା ଉଲ୍ଲେଖ ଅଛି। ଗୋଟିଏ ସଂସଦ ବା ବିଧାନସଭାର ସବୁ ଦାୟିତ୍ୱ ହେଉଛି ବାଚସ୍ପତିଙ୍କର। ଆମେ ଆପଣମାନଙ୍କୁ ମୁଁ ଏଠି ଗୋଟିଏ ଛୋଟିଆ କଥାଟିଏ କହିବି, ବିଠଲ ଭାଇ ପଟେଲଙ୍କର କଥା। ଆପଣ ଜାଣିଛନ୍ତି, ବ୍ୟବସ୍ଥା ସଭାର ଅଧ୍ୟକ୍ଷ ଥିଲେ ବିଠଲ ଭାଇ ପଟେଲ। ସେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ସାଙ୍ଗେ ସାଙ୍ଗେ କହିଲେ, ମୁଁ ଏଇ ମୁହୂର୍ତ୍ତରୁ ମୋର ଦଳ ନାହିଁ, ମୁଁ କୌଣସି ଦଳର ନୁହେଁ, ମୋର ଦଳ ନାହିଁ, ମୁଁ ସବୁ ଦଳର। ଛୋଟିଆ ତିନୋଟି ବାକ୍ୟ ସାତୋଟି ଶବ୍ଦରେ ସେ କହିଥିଲେ, ଏଇ ମୁହୂର୍ତ୍ତରୁ ମୋର ଦଳ ନାହିଁ, ମୁଁ କୌଣସି ଦଳର ନୁହେଁ, ମୋର ଦଳ ନାହିଁ, ମୁଁ ସବୁ ଦଳର। ବାଚସ୍ପତି ନିରପେକ୍ଷ ଏବଂ ନିର୍ଦ୍ଦଳୀୟ, ଏ କଥା ଆମ କାହାକୁ ଅଛପା ଜଣା ନୁହେଁ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥା। ଆପଣମାନଙ୍କୁ ମୁଁ ବ୍ରିଟିଶ ପାର୍ଲାମେଣ୍ଟର ଜଣେ ସ୍ପିକର ଲେନ୍ଥଲଙ୍କ କଥା କହିବି। ଏବେ ବି ଆପଣ ଲେନ୍ଥଲଙ୍କ କଥା ଦେଖିପାରିବେ, ପଢ଼ିପାରିବେ। ଲେନ୍ଥଲଙ୍କୁ ଯେତେବେଳେ ରାଜା କହିଲେ, ନିର୍ଦ୍ଦେଶ ଦେଲେ, ସେ କହିଲେ ମୁଁ ବିଧାନସଭାର ବାଚସ୍ପତି। ଆପଣ ଜାଣିଛନ୍ତି ରାଜା ବା ରାଣୀଙ୍କର କର୍ତ୍ତୃତ୍ୱ କ'ଣ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାରେ, ଗ୍ରେଟ୍ ବ୍ରିଟେନର, ୟୁନାଇଟେଡ୍ କିଙ୍ଗଡମ। କିନ୍ତୁ ସେ କହିଲେ ମୁଁ ଆପଣଙ୍କ ବାଚସ୍ପତି ନୁହେଁ, ମୁଁ ପାର୍ଲାମେଣ୍ଟର ବାଚସ୍ପତି, ମୁଁ ଆପଣଙ୍କର ବଚସ୍କର ନୁହେଁ। ସେ ସିଧାସଳଖ ରାଷ୍ଟ୍ରର, ଆମର ରାଷ୍ଟ୍ରପତି ଭଳି ବ୍ରିଟେନର ଯିଏ ସର୍ବୋଚ୍ଚ ଶାସନକର୍ତ୍ତା, ତାଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିଲେ ସାମ୍ନାରେ ଲେନ୍ଥଲ। କିନ୍ତୁ ଏଠି କ'ଣ ହଉଛି? ଏଠି 216 ଧାରାରେ ଯାହା ବ୍ୟବସ୍ଥା ଅଛି, 216 ନିୟମାବଳୀରେ ଆମର Rules of Procedure and Conduct of Business in the Odisha Legislative Assembly, ଏଠି ଯାହା ଉଲ୍ଲେଖ ଅଛି, ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, withdrawal of member from assembly, member shall absent himself during the remainder period of the ଯୋଉ ସମୟଟା ଏଠି ଯୋଉଦିନ ସରିବ, ସେମାନେ ଆଶଙ୍କା କଲେ ପୁଣି ତାରାବାବୁ ଆସିବେ କି? ତାରାବାବୁଙ୍କୁ ଯେଭଳି ଭାବରେ ସେଠୁ ନିଲମ୍ବନ କରାଯାଇଥିଲା ଏବଂ ରମେଶ ବାବୁଙ୍କୁ, ସେମାନେ ସେଦିନ ନଥିଲେ ବି ତାଙ୍କୁ କାଢ଼ିଦେଲା। ଏବଂ ରାତି 2:15ରେ ବିଧାୟକମାନଙ୍କୁ ଗୃହର କକ୍ଷ ମଧ୍ୟରୁ ପୋଲିସ ଟାଣି ଓଟାରି ଟେକି ନେଇ ବାହାରକୁ ଗଲା। ଏଠି ଆମେ ଆମର ପ୍ରଶ୍ନ, ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯଦି ବିଧାନସଭା ଅଧିବେଶନରେ ନାହିଁ,